ନମସ୍କାର friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ଇକୋ ପାର୍କ ବ୍ଲଗ୍ 2ଟା ସେୟାର କରୁଛି। ତ ଯେତେବେଳେ ଆମେ ଇକୋ ପାର୍କ ବୁଲିବାକୁ ଯାଇଥିଲୁ, ତ ମୁଁ ବହୁତ ସାରା ଭିଡ଼ିଓସ୍ ବନେଇଥିଲି, ଯେଉଁଟାକି ଗୋଟେ ବ୍ଲଗ୍ରେ ସମ୍ଭବ ନୁହଁ। ଯଦି ମୁଁ ଗୋଟେ ବ୍ଲଗ୍ କରିଥାନ୍ତି, ତ ବ୍ଲଗ୍ଟା ବହୁତ ବଡ଼ ହେଇଯାଇଥାନ୍ତା। ସେଥିପାଇଁ ପାର୍ଟ 2 କରିକି ବ୍ଲଗ୍ 2ଟା ସେୟାର କରୁଛି। ତ ଇକୋ ପାର୍କରେ ଯେଉଁ ଆଗରୁ ମୁଁ ସେୟାର କରିଥିଲି ଫାର୍ଷ୍ଟ ବ୍ଲଗ୍ରେ, ସେଇଟା ଥିଲା ମାନେ ଇକୋ ପାର୍କ ଭିତର ଗାର୍ଡ଼େନ୍ ଗୁଡ଼ିକ ସବୁ। ତ ମାନେ ବ୍ଲଗ୍ କରିବା, ମାନେ ଭିଡ଼ିଓ ବନେଇବା ସମ୍ଭବ ନୁହଁ, ବହୁତ ବଡ଼ ପାର୍କଟା। ଯାହା ଯେତିକି ହେଲା ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଏଇଠି ବ୍ଲଗ୍ 2ରେ ମୁଁ ସେୟାର କରିଛି, ଇକୋ ପାର୍କ ଭିତରେ ଗୋଟେ ଅଲଗା ସେପାରେଟ୍ ଗାର୍ଡ଼େନ୍ ଅଛି, ଯେଉଁଥିରେ କି ଅଲଗା ମାନେ ଏଣ୍ଟ୍ରି, ତା ପାଇଁ ଅଲଗା ଟିକେଟ୍ କାଟିବାକୁ ପଡ଼ିଥାଏ। ତ ଏଠି ଯେଉଁ ଆମ ଦୁନିଆର ସାତଟି ଅଜୁବା କୁହନ୍ତି, ସପ୍ତାଶ୍ଚର୍ଯ୍ୟ, ସେଇ ସବୁ ଜିନିଷ ଦେଖାଯାଇଛି। ତ ମାନେ ଦେଖେଇଛନ୍ତି, ତିଆରି ହେଇଛି ଆଉ ପୁରା ରିଅଲ୍ ଭଳିଆ। ତାଜମହଲଟା ସବୁଠୁ ରିଅଲ୍ ଥିଲା, ମାନେ ରିଅଲ୍ ଭଳିଆ, ସରି, ରିଅଲ୍ ଭଳିଆ ଦେଖାଯାଉଥିଲା। ବହୁତ ବଢ଼ିଆ ମାନେ ଜାଗା ଥିଲା। ତ ଆପଣ ପ୍ଲିଜ୍ ଏଇ ବ୍ଲଗ୍ଟା, ଇକୋ ପାର୍କର ଏଇ ବ୍ଲଗ୍ଟା, ଭିଡ଼ିଓଟା ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
The Great Wall of China.
କି ଆଉ ନା। ସିଧା ତଳକୁ ଯା, ତଳକୁ ଯା, ସେଠିକି ଯା। ପୁରାଟା।
जाएंगे ना, बढ़िया चीज है। चाइना का दीवार है, उसके अंदर जाएंगे। अरे आगे उसके अंदर जाएंगे। मैं ऊपर।
একদিন মাটিতে ঝুলছে।
ସାଇଡ୍ করে নিচে আরো নিচে নামবো।